ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ଦେଖିବା ଆମ ଦିନଟି କେମିତି କଟୁଛି। ଦେଖନ୍ତୁ, ମୁଁ ତଳ ସକାଳେ ତଳକୁ ଆସିଲା ବେଳକୁ ଦେଖିଲାକୁ ଦେଇ ଆମର ଆସିଛନ୍ତି। ସେ ମାମୁନିଙ୍କ ପାଇଁ ଛତୁଆ କରୁଛନ୍ତି, ସେ ହଷ୍ଟେଲ ନେବେ ବୋଲି। ଗୋପୁ ଆସିଛନ୍ତି ବୋଲି ଆମର ଗୋଲୁ ପୁରା ଖୁସି। ସେ ଖାଲି ସବୁବେଳେ ଭାଇ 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 ହେଇ ଗୋପୁଙ୍କ ପଛରେ ଏପଟ ସେପଟ ହେଉଛନ୍ତି। ଦେଖନ୍ତୁ, ସକାଳୁ ଉଠି ଉଠୁ ବି ଆସି ଗୋପୁଙ୍କ ପାଖରେ, ଗୋପୁ ଶୋଇଥିଲେ, ତାଙ୍କୁ ଏଇଠି ଉଠେଇଲେଣି। ଉଠେଇ ତାଙ୍କ ବେଡ଼ସିଟ୍ କି ଭାଙ୍ଗି ଦେଉଛନ୍ତି। ଦିଦି ତାକୁ ସକାଳେ, ସେ ଆମର ବ୍ରସ୍ କରିବା ପୂର୍ବରୁ ପାଣି ପିଏ ତ, ଦିଦି ତାକୁ ସେ ପାଣି ପିଆଉଛନ୍ତି। ଦେଖନ୍ତୁ, ବ୍ରସ୍ କରିସାରି ସେ କେମିତି ଦୁଇ ଭାଇ ଯାକ ନାଚୁଛନ୍ତି ବସିକି ଡିଜେ ବଜେଇକି। ଦେଖନ୍ତୁ, ଇଏ ହେଉଛନ୍ତି ନୂଆ ମେମ୍ବର। ଇଏ ହେଉଛନ୍ତି ଆମ ଜେଜେମା, ମାନେ ମୋ ଜେଜେମା ଇଏ। ଇଏ ତାଙ୍କ ବେଳେ ପୁରା ବହୁତ ସୁନ୍ଦର ଥିଲେ, ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ଯିଏ ସର୍ଫ କଲର୍ ଶାଢ଼ୀରେ ଅଛି, ସିଏ ହେଉଛି ମୋ ମମି। ମମି ହେଉଛି ମୋର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍। ମୋତେ ଯାହା ବି ଯେଉଁଠି ଅସୁବିଧା ହୁଏ, ମୁଁ ତାକୁ ଫୋନ୍ କରି, ଯେଉଁଠି ଥାଏ, ତା ପାଖରେ ଥାଏ କି ଦୂରରେ ଥାଏ, ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଏ। ଇଏ ହେଉଛନ୍ତି ମଞ୍ଜୁ ଦିଦି। ମମି ତାର ସବୁ, ମୋର ଯାହା ରାଗିଲେ କି ଯାହା କଲେ, ମମିକି ଫୋନ୍ କଲେ ମମି ତାର ବୁଝେଇ ଦିଏ। ସେ ଜମା ରାଗେ ନା। ଇଏ ହେଉଛନ୍ତି ମୋ ଭାଉଜ। ଦେଖ, କହୁଛନ୍ତି ବୋଉ କତିକି ଯାଅ। ଏଇ ହେଉଛନ୍ତି ବୋଉ। ଇଏ ପୁରା ସବୁ ଯେତେକ ଆଇଟମ୍ ଯାହା ରୋଷେଇଠୁ ଆରମ୍ଭ କରି ପିଠାପଣା ସବୁ ଜାଣିଛନ୍ତି। ସକାଳୁ ସକାଳୁ ତାଙ୍କର ସେଠି ବସି ଖଟି କରୁଛନ୍ତି। ଆକ୍ଚୁଆଲି ମୋ ଭାଇ ଭାଉଜ ଏଇ ଆମରି ଘରର ଦୁଇଟା ଘର ଛାଡ଼ିକି ସେମାନେ ରହୁଛନ୍ତି। ତ ମୋର ଭଲ ଲାଭ, ମୋ ଶାଶୁଘର ଆଉ ମୋ ବାପଘର ସବୁ ଗୋଟେ ଜାଗାରେ। ଦିନ ସକାଳେ ପଳାଇ ସେପଟକୁ ବୁଲିବା ପାଇଁ।
ବାବା ଆସିଥିଲେ।
ଆଜି ଆସିଲା ଦେଖିଲା ତାଙ୍କର ଖଟି ଚାଲିଛି।
ଜେଜେଙ୍କ ଦେହ ଖରାପ ଅଛି ତ ସେଥିପାଇଁ ସେମାନେ ଡକ୍ଟର କତିକି ଆସିଛନ୍ତି।
ଏବେ ଆମର ହେଇଗଲାଣି ଲଞ୍ଚ ପ୍ରିପାରେସନ୍ ଟାଇମ୍।
ତ ଏବେ ତ ସମସ୍ତେ ଏକା ସାଙ୍ଗରେ ଏଠି ଶାଶୁଘର ଲୋକ ସମସ୍ତେ ଅଛନ୍ତି, ଏପଟରେ ବାପଘର ଲୋକ ବି ସମସ୍ତେ।
ଆଜି ତ ସୋମବାର, ଆମର ବିନା ପିଆଜ ରସୁଣ। ଆମେମାନେ ଆମେ ମୋ ଡୁଙ୍ଗୁଲୁର ମୋର ହିଁ ବିନା ପିଆଜ ରସୁଣ ଅରୁଆ ଖାଉ। ଘରେ ସମସ୍ତେ ଉଷୁନା ଖାଆନ୍ତି। ସେଥିପାଇଁ ଆଜି ଡାଲମା ହେଇଛି, ଦହି ବାଇଗଣ। ଏଠି ଦେଖନ୍ତୁ, ବାଇଗଣ ଛଣା ହେଇକି ସେଠି ଦହି ପ୍ରିପାରେସନ୍ ହେଇଗଲାଣି। ଦହିକି ମୁଁ ଛୁଙ୍କ କରିକି ଗୋଟେ ବଢ଼ିଆ ଦହି ବାଇଗଣଟେ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ଛୁଙ୍କଟା କରିଦେଇକି ଏଥିରେ ଗୋଳେଇ ଦେଇଛି। ଦେଇ ଆମର କହିଲେ, ଆମ ଗୋପୁ ମାନେ ଆମ ଭଣଜାକୁ ତାଙ୍କ ଦହି ବୁନ୍ଦି ଭଲ ଲାଗେ, ତ ଆମେ ଅଳ୍ପ ଦୁଇଟା, ଦେଖନ୍ତୁ, ଏଠି ବୁନ୍ଦି ଆମେ ଘରେ ଛାଣି ଦେଇଛୁ। ପୁରା ଦୋକାନ ବୁନ୍ଦି ଭଳିଆ ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ବି ଲାଗୁଥିଲା। ଆମେ ଚାଖୁଥିଲୁ। ତ ଆମେ କହିଲୁ, ଭଣଜା ତ ତାଙ୍କ ପାଇଁ ଟିକେ କରିଦେବା ବୁନ୍ଦି ଦୁଇଟା। ଆଉ ଏଠି ଦେଖନ୍ତୁ, ଆମର ଛୁଙ୍କ ଦହି କେତେ ଟେଷ୍ଟି ଦେଖା। ଏଠି ଦେଖନ୍ତୁ, ଆମେ ତ ବାଇଗଣ ପକାଇ ସାରିଲୁଣି ଦହିରେ, ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଇଠି ଦହି ବାଇଗଣ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଟେଷ୍ଟି। ସେମାନେ ସବୁ ମିଶିକି ଲଞ୍ଚ କରୁଛନ୍ତି। ଆମର ତ ଅରୁଆ, ସେଥିପାଇଁ। ଦେଖନ୍ତୁ, ଗୁଲଗୁଲେରେ ଆମର ଇଭିନିଂରେ ମ୍ୟାଗି ହେଇଛି। ତ ମ୍ୟାଗି ଦେଖନ୍ତୁ, ସେ ଖାଇବ ମ୍ୟାଗି। ଏଇଠି କହୁଛି, ମୁଁ ହାତରେ ଖାଇବି। ଦେଖନ୍ତୁ, ମ୍ୟାଗି ତ ସେ ପୁରା ହାତରେ ଖାଇବା ପାଇଁ ପୁରା ଏକ୍ସପର୍ଟ। ଦେଖନ୍ତୁ, ସେ କେମିତି ମ୍ୟାଗି ପୁରା ବଡ଼ ପିଲାଙ୍କ ଭଳିଆ ହାତରେ ଖାଉଛି। ମ୍ୟାଗି ଖାଇଲା ବେଳେ ତାର ଫୋନ୍ ଫୋନ୍ କିଛି ଦରକାର ନାହିଁ। ଦେଖୁନାହାନ୍ତି କେମିତି ହେଉଛି, ଏକା ଖାଉଛି ବସି ମ୍ୟାଗି। ଦେଖୁନାହାନ୍ତି, ମ୍ୟାଗି ଖାଇ। ଦେଖନ୍ତୁ, ଦି ଭାଇ ଯାକ ବସି ପାଠ ପଢ଼ୁଛନ୍ତି। ଗୋପୁ ବି ପାଠ ପଢ଼ୁଛନ୍ତି। ଆମ ଗୁଲଗୁଲେ ବି, ଭାଇ ଯେମିତି ପାଠ ପଢ଼ୁଛି, ଗୁଲଗୁଲେ ବି ବହି ଧରିକି ବସିଛି। ଦେଖନ୍ତୁ, ପିକ୍ଚର ଦେଖିକି କହିଦେଉଛି, ଏଇଟା ଏରୋପ୍ଲେନ୍, ଏଇଟା ଅଟୋ। ଏଇ ତାର ଭାଇ ହେଲେ ତା ଭାଇ ପଛେ ପଛେ ତାର ବୁଲୁଛି, ତାର ଆଉ କିଛି ଦରକାର ନାହିଁ। Good evening. ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆମ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଯଦି ନୂଆ ଆସିଥିବେ, ଗୋଟେ ଲାଇକ୍, ସବସ୍କ୍ରିପସନ୍ କରିଦେବେ ଆଉ ସେୟାର ବି କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍।